ତେବେ ଫ୍ରେଣ୍ଡସ୍, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଆପଣମାନଙ୍କର ଅତି ଫେଭରେଟ୍ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲ୍ ଆଜିର ଜବରଦସ୍ତ ମହାଖୁଲାସା ଅଧ୍ୟାୟ ସପ୍ତାହରେ ଦେଖିବାକୁ ପାଇବେ। ରାମର ସବୁ ସତ ଆସିବ ଚିକି ସାମ୍ନାକୁ। ଯେତେବେଳେ ସିଆ ଆଉ ରାମ ଦୁଇ ଜଣ ମିଶି କଥା ହେଉଥିବେ, ସିଆ ଯିଏକି ରୁହି ଅଟେ, ଦୁଇ ଜଣ କଥାବାର୍ତ୍ତା ହେଉଥିବେ, ଯେତେବେଳେ ରୁହି କହେ ରାମକୁ ଯେ ରାମ, ତମେ କାହିଁ ଭାବିପାରୁନ, ଯେତେବେଳେ ମୁଁ ତମ ହାତରେ ଚିକୁକୁ ମରେଇ ପାରିଲି, ତାହେଲେ କାହିଁ ଭାବିପାରୁନ ଯେ ମୁଁ ଆଉ ଜଣକୁ ମଧ୍ୟ ମାରିପାରିବି ତମ ହାତରେ? ଏକଥା ଶୁଣିବା ମାତ୍ରକେ ରାମ କହେ, ମୋର କାହିଁ ବିଶ୍ୱାସ ହେଉନି ଯେ ତମେ ମୋ ପ୍ରକୃତ ସିଆ ବୋଲି। ଏହାପରେ ରୁହି କହେ ଯେ ହଁ, ମୁଁ ତମ ସିଆ ନୁହେଁ, ମୁଁ ହେଉଛି ରୁହି। ଏକଥା ଶୁଣିବା ମାତ୍ରକେ ରାମ ବହୁତ ଜୋର ରାଗିଯାଏ ଆଉ ରୁହିର ତଣ୍ଟି ଚିପି ତାକୁ ମାରିବାକୁ ଚେଷ୍ଟା କରେ। ଏହାପରେ ତାପରେ ତାଠୁ ରୁହି ତା ହାତକୁ ଛାଟିଦିଏ ଏବଂ କହେ ଯେ ସେ ଅନୁଜ ଅଙ୍କଲକୁ ମାରିଦିଅ। ଏକଥା ଶୁଣିବା ମାତ୍ରକେ ରାମ ବହୁତ ଜୋର ରାଗିଯାଏ ଆଉ କହେ, ରୁହି। ଏକଥା ଶୁଣିବା ପରେ ରୁହି କହେ, ରୁହି ନୁହଁ, ସିଆ। ଯେପର୍ଯ୍ୟନ୍ତ ମୁଁ ରାମର ଭଲ ସିଆ ହୋଇକି ଥିବି, ସେ ପର୍ଯ୍ୟନ୍ତ ସନୋଜ ଅଙ୍କଲ ଠିକ୍ ଥିବେ। ଏକଥା ଶୁଣି ଚିକି ବହୁତ ଜୋରରେ କାନ୍ଦିବା ଲାଗେ ଆଉ କହେ, ମୁଁ ଏତେ ବଡ଼ ଭୁଲ କିପରି କରିପାରିଲି ମମି? ମୁଁ ରାମକୁ ଏତେ ଭୁଲ କିପରି ବୁଝିପାରିଲି? ତାମାନେ ମୋ ବାବା ଏବେ ସେ ରୁହି ପାଖରେ ଅଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଗକୁ କ'ଣ ହେବ, କମେଣ୍ଟ ଜଣାନ୍ତୁ।